ୱେବ ମିଡ଼ିଆ ମହାସଂଘର ସଭାପତି କରୁଣାକର ନାୟକ, ସମ୍ପାଦକ ଦୀପକ କୁମାର ସାହୁ ମନୋନୀତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଅହରହ କାର୍ଯ୍ୟ କରି ଆସୁଥିବା ବାବା ଧବଳେଶ୍ୱର ୱେବ ମିଡ଼ିଆ ମହାସଂଘ ପକ୍ଷରୁ ଠାକୁରଗଡ଼ ଦୁଃଖବନ୍ଧୁ ନାୟକଙ୍କ ଫାର୍ମ ହାଉସ୍ ପରିସର ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ପ୍ରାରମ୍ଭରେ ବାବା ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶୁଭାରମ୍ଭ କରାଯାଇଥିଲା। ସଂଘର ଗତବର୍ଷ କାର୍ଯ୍ୟପନ୍ଥୀ ଉପରେ ଆଲୋଚନା କରାଯାଇଥିଲା। ସଂଘର ସଭାପତି ବଂଶୀଧର ସେଠୀ ଓ ସମ୍ପାଦକ କରୁଣାକର ନାୟକଙ୍କ ବକ୍ତବ୍ୟ ପ୍ରଦାନ ପରେ ପରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କ ମତାମତ ଅନୁଯାୟୀ ସଂଘର ପୁରୁଣା କାର୍ଯ୍ୟକାରୀ କମିଟିକୁ ଭାଙ୍ଗି ନୂତନ କମିଟି ଚୟନ କରିବା ପାଇଁ ବୈଠକରେ ପ୍ରସ୍ତାବ ଗୃହୀତ କରାଗଲା। ଉକ୍ତ ବୈଠକରେ ୱେବ ମିଡ଼ିଆ ମହାସଂଘର ପୂର୍ବତନ କାର୍ଯ୍ୟକାରୀ କମିଟିକୁ ଭାଙ୍ଗି ନୂତନ କାର୍ଯ୍ୟକାରୀ କମିଟି ମନୋନୀତ କରାଯାଇଛି, ଯାହାକି ବିଶ୍ୱଜିତ ପଟ୍ଟନାୟକ, ବଂଶୀଧର ସେଠୀ ପରାମର୍ଶଦାତା ଭାବେ ମନୋନୀତ ହୋଇଥିବା ବେଳେ ସଭାପତି ଭାବେ କରୁଣାକର ନାୟକ, ଉପସଭାପତି ଭାବେ ସଞ୍ଜୟ କୁମଇ ଟାଙ୍ଗୀ, ସମ୍ପାଦକ ଭାବରେ ଦୀପକ କୁମାର ସାହୁ, ସହ ସମ୍ପାଦକ ଭାବେ ଧନଞ୍ଜୟ ନାୟକ, କୋଷାଧ୍ୟକ୍ଷ ଭାବେ ଗୋବିନ୍ଦ ଚନ୍ଦ୍ର ନାୟକ ସହ କୋଷାଧ୍ୟକ୍ଷ ଭାବେ ବୁଲୁ ତୋଳେଇଙ୍କୁ ମନୋନୀତ କରାଯାଇଛି। ମହାସଂଘ ସମ୍ବିଧାନ ନୀତି ନିୟମ ଆଦର୍ଶରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ବାବା ଧବଳେଶ୍ୱରଙ୍କ ନିକଟରେ ଶପଥ ନିଆଯାଇଥିଲା। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।